ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଲୋକସଭା ପାଇଁ ବିଜେଡିର ଚନ୍ଦ୍ରଶେଖର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପରି ଭଟଲି ବିଧାନସଭା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତିରୁପତି ପାଣିଗ୍ରାହୀ ପାରଳାଖେମୁଣ୍ଡି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବ୍ରହ୍ମପୁର ଲୋକସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ବାସଭବନରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ଛତ୍ରପୁରରେ ପହଞ୍ଚିଥିଲେ ଚନ୍ଦ୍ରଶେଖର ସାହୁ। ଡିଆରଡିଏଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନବୀନ ବାବୁଙ୍କ ଲୋକପ୍ରିୟତା ଓ ବିଜେଡି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଆଗାମୀ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ହେବେ ବୋଲି କହିଛନ୍ତି ଚନ୍ଦ୍ରଶେଖର ସାହୁ। ପାରଳାଖେମୁଣ୍ଡିରେ ପୂର୍ବତନ ବିଧାୟକ କେ ନାରାୟଣ ରାଓ ବି ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଦଳର ସ୍ଥିତି ଟିକେ ଦୋହଲିଛି। ହେଲେ ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଚନ୍ଦ୍ରଶେଖର ସାହୁ।
ନବୀନ ବାବୁଙ୍କର ବିକାଶ ଧାରା ଯେଉଁ ଚାଲିଛି ଏବଂ କେନ୍ଦ୍ରୀୟ ଅବହେଳା, ଏ ଦୁଇଟା ଆମର ମୁଦ୍ଦା ହେବ ଏବଂ ଆଉ ବିଭିନ୍ନ କଥା ରହିଛି, ବହୁତ ସମସ୍ୟା ରହିଛି, ତାକୁ ନେଇକରି ଆମେ ଆଗକୁ ବଢ଼ିବୁ। ନାଇଁ, ସେମିତି କିଛି ନାହିଁ। ସମସ୍ତେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ସମସ୍ତେ ଗୋଟେ ମଞ୍ଚରେ ଆସିକରି କାମ କରିବେ ଏବଂ ସମସ୍ତେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ହେବ, ସେଥିରେ କୌଣସି ସନ୍ଦେହ ନାହିଁ।
ଭଟଲି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ସୁଶାନ୍ତ ସିଂ। ସେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ସବୁବେଳେ ବିକାଶର ଏଜେଣ୍ଡାକୁ ନେଇ ନିର୍ବାଚନ ଲଢ଼ିଥାଏ। ଜିତିବାର ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଥାନ୍ତି ବୋଲି କହିଛନ୍ତି ସୁଶାନ୍ତ ସିଂ। ବିଗତ ନିର୍ବାଚନ ଅପେକ୍ଷା ଏଥର ଅଧିକ ଭୋଟ ବ୍ୟବଧାନରେ ସେ ନିର୍ବାଚିତ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁଶାନ୍ତ ସିଂ।
ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମାନେ ଯାହାକେ ବି ଟିକେଟ୍ ଦେସନ୍, ଜିତବାର ସମ୍ଭାବନା ଥିବାର ପ୍ରାର୍ଥୀକେ ଦେସନ୍ ଏବଂ ଆମର ଅନେକ ଟିକେଟ୍ ଡିକ୍ଲେୟାର ହେଇଛେ, ଆମର ସର୍ଭେ ହେଇକିରି ଟିକେଟ୍ ଦିଆହେଉଛି। ନିଶ୍ଚିତ ହିସାବରେ ବିଜୁ ଜନତା ଦଳରେ ଜଣେ ଟିକେଟ୍ ପାଇଲା ମାନେ ଜିତବାର ସମ୍ଭାବନା ଅଧିକା ଥିସି ଏବଂ ମୁଇଁ ଆଶା କରୁଛେଁ ମାନେ ବିଗତ ନିର୍ବାଚନରୁ ବି ଅଧିକା ଭୋଟରେ ମୁଇଁ ବିଜୟ ଲାଭ କରିବି ବୋଲି।
ସେପଟେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିରୁପତି ପାଣିଗ୍ରାହୀ। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାରଳାଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରୁ ସେ କଂଗ୍ରେସର ଆଶାୟୀ ଅଛନ୍ତି। ତେବେ ସେହି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇନାହିଁ। ହେଲେ ତିରୁପତିଙ୍କ ଦୃଢ଼ୋକ୍ତି ଯେ ତାଙ୍କୁ ହିଁ ଟିକେଟ୍ ମିଳିବ।
ମୋର କଂଗ୍ରେସ ପକ୍ଷରୁ, ଡିସିସି ପକ୍ଷରୁ ମୋର ଯାଇଛି, ତାପରେ ସ୍କ୍ରିନିଂ କମିଟି ମୋତେ ଆକ୍ସେପ୍ଟ କରିଛି, ସବୁଥିରେ ମୋର ଯାଇଛି, ଯେଉଁଟା ସିସି ଫିସି ବି ଯାଇଛି। ବର୍ତ୍ତମାନ ନିଷ୍ପତ୍ତି ହେବ 22-30 ତାରିଖ ଦିନ ନିଶ୍ଚିତ ଭାବରେ ଟିକେଟ୍ ଆସିବ। ମୁଁ ଟିକେଟ୍ ଆଣିକିରି ବି ଫର୍ମଟାକୁ ଦେବି। ଏଠି କଂଗ୍ରେସ ଇଏରେ ମୋର କ୍ୟାଣ୍ଡିଡେଟ୍ ହେଇକିରି ମୁଁ କଣ୍ଟେଷ୍ଟ କରିବି।
ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ବରଗଡ଼ରୁ ବ୍ୟୋମକେଶ କର ଓ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।